ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, 2022 ମସିହା ଶୁକ୍ରବାର।
ପୌଷ ମାସ କୃଷ୍ଣପକ୍ଷ ବିଛା 24 ଦିନ।
ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 4 ମିନିଟ୍। ଚନ୍ଦ୍ରମା ଆଜି ମିଥୁନ ରାଶିର ଅହରତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ମୃଗଶିରା ନକ୍ଷତ୍ର। ଦିବା 3ଟା ବାଜି 22 ମିନିଟ୍ ପରେ ଆର୍ଦ୍ରା ନକ୍ଷତ୍ର ରହୁଛି। ତିଥି ପ୍ରତିପଦା ତିଥି। ଦିବା 11ଟା ବାଜି 10 ମିନିଟ୍ ପରେ ଦ୍ୱିତୀୟା ତିଥି ରହୁଛି। ଯୋଗ ଶୁଭ ଯୋଗ ରାତ୍ର 4ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ରହୁଛି। କରଣ କୌଳବ କରଣ। ଦିବା 11ଟା ବାଜି 10 ମିନିଟ୍ ପରେ ତୈତଳ କରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 7ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 7ଟା 51ରୁ 10ଟା ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 39 ମିନିଟ୍ରୁ ଦିବା 3ଟା 51 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ ଦିବା 10ଟା ବାଜି 2 ମିନିଟ୍ରୁ ଦିବା 11ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ପୂର୍ବ ଦିଗରେ ରହୁଛି। ଦିବା 11ଟା ବାଜି 10 ମିନିଟ୍ ପରେ ଉତ୍ତର ଦିଗରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି ରହୁଛି। ଦିବା 3ଟା ବାଜି 22 ମିନିଟ୍ ପରେ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଦ୍ୱିତୀୟ ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ପାଣି କଖାରୁ ଏବଂ ବୋଇତାଳୁ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 କୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନ ସମ୍ମାନ ଦିନ ରହିବ। ଯଶ ପ୍ରତିଷ୍ଠା ଲାଭ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନେ ଆଜି ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। କୌଣସି ଲୋକଙ୍କର କଥାରେ ବା ପ୍ରରୋଚନା ଯଦି କିଛି କାର୍ଯ୍ୟ କରୁଛନ୍ତି, ବହୁତ ସାବଧାନ ରହିବେ। କିଛି କଥାରେ ଆପଣ ଫସି ଯାଇପାରନ୍ତି ବା ସାହସ ଦୁଃସାହସପୂର୍ଣ୍ଣ କାର୍ଯ୍ୟ କରି ଅଡ଼ୁଆରେ ପଡ଼ିଯାଇପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତି ହେବ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ। କିଛିଟା କଥାକୁ ଆପଣ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। କିଛି କଥା ଆପଣଙ୍କ ମନକୁ ଅସ୍ଥିର କରିବ, ମନ ବ୍ୟାକୁଳ କରିବ। ଆର୍ଥିକ ସ୍ଥିତିକୁ ନେଇ କିଛି ନିଷ୍ପତ୍ତି ନେବେ, ମନ ପ୍ରସନ୍ନ ମଧ୍ୟ ରହିବ। ଭାଇ ଭଉଣୀଙ୍କ ସହିତ ମଧ୍ୟ ଟାଇମ୍ ବହୁତ ଭଲ ସ୍ପେଣ୍ଡ କରିବେ। କୌଣସି ନିଜର ରିଲେଟିଭ୍ ବା କଜନଙ୍କର କୌଣସି କ୍ଷେତ୍ରରେ ଆପଣ ହେଲ୍ପ କରିପାରନ୍ତି ବା ସେମାନେ ଆପଣଙ୍କୁ ହେଲ୍ପ ମାଗିପାରନ୍ତି। ବାକ୍ ସଂଯମତା ରଖିବାର ବହୁତ ଆବଶ୍ୟକତା ରହିଯାଇଛି ଏବଂ ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ମଧ୍ୟ ସହଜ ସରଳ କରିବେ। ଆପଣଙ୍କ କଥା ଦ୍ୱାରା କେହି ପ୍ରଭାବିତ ହୋଇପାରନ୍ତି। କୌଣସି କଥାରେ ମତ ରଖୁଥିଲେ ସେ କ୍ଷେତ୍ରରେ ଆପଣ ବହୁତ ବୁଝି ବିଚାରି ମତ ରଖିବେ। ପରିବାରରେ ଆପଣଙ୍କୁ ସପୋର୍ଟ ମିଳିବ, ଭଲ ବଣ୍ଡିଙ୍ଗ ରହିବ। କିଛି ମନମାଳିନ୍ୟ ରହିଛି, ଭୁଲ ବୁଝାମଣା ରହିଛି, ସେଗୁଡ଼ିକ ପ୍ରଶମିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦେହ ମନ ଭଲ ରହିବ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କିଛି ସମସ୍ୟା ରହିଛି, ସେଗୁଡ଼ିକ ପ୍ରଶମିତ ହେବ। କୌଣସି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବା ହେତୁ ମନ ପ୍ରସନ୍ନ ରହିବ ଏବଂ ଆପଣ ପ୍ରତିଟି କାର୍ଯ୍ୟକୁ ଆଜି ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ। କିଛି ଖୁସି ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଯଶ ପ୍ରତିଷ୍ଠା ସମ୍ମାନ ମିଳିବ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ବଢ଼ିଆ ରହିବ। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ଆଜି ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବେ। କୌଣସି ଗୋଷ୍ଠୀରେ ଆଜି ଯୋଗଦାନ ଦେଇପାରନ୍ତି। ମିଳିମିଶିକି ଆଜି କାର୍ଯ୍ୟ କରିବେ। ଆପଣଙ୍କ ସହକର୍ମୀ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି କାର୍ଯ୍ୟରେ ବାଧା ଆସିପାରେ, କିଛି କାର୍ଯ୍ୟ ବିଳମ୍ବ ହୋଇପାରେ, ଯାହାଫଳରେ କି ମନ ଅସ୍ଥିର ରହିବ, ମନ ଭିତରେ ବିରକ୍ତି ଭାବ, କ୍ରୋଧ ଜାତ ହୋଇପାରେ। କୌଣସି କାର୍ଯ୍ୟକୁ ନେଇ ବୃଥା ଭ୍ରମଣ ମଧ୍ୟ କରିପାରନ୍ତି। କିଛି କନଫ୍ୟୁଜ୍ ମନ ଭିତରେ ଆସିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ମାଗିପାରନ୍ତି। କୌଣସି ଜାଗାରେ ଅର୍ଥରାଶି ଆପଣ ଇନଭେଷ୍ଟ କରିଛନ୍ତି, ତା ପ୍ରାପ୍ତି ହେବାରେ ମଧ୍ୟ ବିଳମ୍ବ ହୋଇପାରେ। ଆଜି କେୟାରଫୁଲ୍ ରହିବେ। ଫୁଡ଼୍ ରିଲେଟେଡ଼୍ କିଛି ସମସ୍ୟା ଦେଖାଦେଇପାରେ। ପାଦରେ ଛୋଟ ମୋଟ ଆଘାତ ଲାଗିବା, ଚକ୍ଷୁଜନିତ ସମସ୍ୟା କିମ୍ବା କୌଣସି କଥାକୁ ଗଭୀର ଭାବରେ ଚିନ୍ତା କରିବା ଦ୍ୱାରା ମନ ଭିତରେ ଅସ୍ଥିରତା ଏବଂ ମସ୍ତକ ପୀଡ଼ା ଦେଖାଦେଇପାରେ। ନେଗେଟିଭ୍ ଥଟ୍ସକୁ ଆଜି ଦୂରେଇ ରଖିବା ବହୁତ ବେଟର୍ ରହିବ। ସବୁ କଥାକୁ ବୁଝି ବିଚାରି କରିବାର ଆବଶ୍ୟକତା ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କରୁଛନ୍ତି, ମସ୍ତକରେ ଚନ୍ଦନ ଟୀକା ଲଗେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇକି କିଛି ଖୁସି ଖବର ପ୍ରାପ୍ତି କରିବେ।
ଏବଂ କୌଣସି ଜାଗାକୁ ଯାତ୍ରା କରିବା ନିମନ୍ତେ ବା ଦୂର ଜାଗାକୁ ଯାତ୍ରା କରିବା ନିମନ୍ତେ କିଛି ଅର୍ଥରାଶି ମଧ୍ୟ ସେ କ୍ଷେତ୍ରରେ ନିବେଶ କରିବେ। କିଛି କାର୍ଯ୍ୟ ଆପଣ ଇନଭେଷ୍ଟ କରିଛନ୍ତି, ତା ରିଟର୍ଣ୍ଣ ମଧ୍ୟ ବହୁତ ବଢ଼ିଆ ଆସିବ। ବଡ଼ ଭାଇଙ୍କ ସହିତ ଉତ୍ତମ ବୁଝାମଣା ରହିବ। କୌଣସି ଦୂର ସମ୍ପର୍କୀୟଙ୍କ ସହିତ ମଧ୍ୟ ଯୋଗାଯୋଗ ସ୍ଥାପନ ହୋଇପାରେ। ଅତୀତର କିଛି ଘଟଣା ଆପଣଙ୍କ ସମ୍ମୁଖକୁ ଆସିପାରେ। କୌଣସି କଥା ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ତେଣୁ ପ୍ରତିଟି କ୍ଷେତ୍ରରେ ଆଜି ନିଜକୁ ବାଲାନ୍ସ ରଖିବାର ଅଛି। କାହାକୁ ଯଦି ଅର୍ଥରାଶି ପ୍ରଦାନ କରୁଛନ୍ତି, ତେବେ ବୁଝି ବିଚାରି ଅର୍ଥରାଶି ପ୍ରଦାନ କରିବେ, ଯାହାକି ଆପଣଙ୍କୁ ପ୍ରାପ୍ତି ହେବାରେ ବିଳମ୍ବ ହୋଇପାରେ। ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟ କଲାବେଳେ ଆପଣ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଆଜି ଆପଣଙ୍କୁ ଅଜଣା ଅଚିହ୍ନା ଲୋକ ସାହାଯ୍ୟ କରିପାରନ୍ତି। କୌଣସି ଦିଗରୁ ଆପଣ ସାହାଯ୍ୟର ଆଶା ରଖିଛନ୍ତି, ତାହା ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରୋପକାର କରିବେ। ଆପଣଙ୍କର କାର୍ଯ୍ୟକାରୀ ଦକ୍ଷତା, ବୁଦ୍ଧିମତ୍ତା ଆଜି ପ୍ରକାଶିତ ହେବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ଗୁରୁତ୍ୱତା ମଧ୍ୟ ବୃଦ୍ଧି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କଥାରେ ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆହେବ। ଫ୍ୟାମିଲିରେ ମଧ୍ୟ ଆପଣଙ୍କୁ କିଛି କଥାକୁ ନେଇକି ଆପଣଙ୍କ ମତକୁ ସମସ୍ତେ ସ୍ୱୀକାର କରିବେ। ଆପଣଙ୍କ କଥାରେ ମଧ୍ୟ କେହି ପ୍ରଭାବିତ ହୋଇପାରନ୍ତି। ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆଜି ଜୟଯୁକ୍ତ ହେବେ। କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ ସମୟଟି ଆଜି ବହୁତ ହି ବଢ଼ିଆ ରହୁଛି। କିଛି ଅପରଚୁନିଟି ଆସିବ, ଆଜି ସୁଯୋଗର ଫାଇଦା ଉଠାଇବେ ଏବଂ ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ 7 ଗୋଟି କଳା ଅପରାଜିତା ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ଦ୍ରବ୍ୟ ପ୍ରାପ୍ତି ହୋଇପାରେ ବା କିଛି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇପାରେ। ସିଦ୍ଧିର ଯୋଗ ରହିଅଛି। ପିଲାମାନେ ପାଠ ପଢ଼ାପଢ଼ି କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଈଶ୍ୱରଙ୍କ ପ୍ରତି ଆଜି ଡେଡିକେଟ୍ ରହିବେ। ମନ ଭିତରେ ପଜିଟିଭ୍ ଥଟ୍ସ ରହିବ। ସତ୍ସଙ୍ଗରେ ସମୟ ଅତିବାହିତ କରିବେ। ମହତ୍ ବାଣୀ ଶୁଣିବାକୁ ମିଳିପାରେ। କେହି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଅସହାୟ ଲୋକମାନଙ୍କୁ ଆଜି ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ମନ ଭିତରେ ନକାରାତ୍ମକ ଭାବ ଦେଖାଦେଇପାରେ, ତେଣୁ ନକାରାତ୍ମକ ଭାବକୁ ଆଜି ଦୂରେଇ ରଖିବାର ଅଛି। ପଜିଟିଭ୍ ଥଟ୍ସ ଆଣିବାର ଅଛି। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟ ମୋଟ ସମସ୍ୟା ଦେଖାଦେଇପାରେ କିମ୍ବା ଯାତ୍ରାରେ କିଛି ବାଧା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ କାର୍ଯ୍ୟ କରିବାର ଅଛି। ବୁଝି ବିଚାରି ନିଷ୍ପତ୍ତି ନେବାର ଅଛି। କିଛି କାର୍ଯ୍ୟରେ ତ୍ରୁଟି ହେବା ଦ୍ୱାରା ଆପଣଙ୍କର ସମ୍ମାନ ହାନି ହୋଇପାରେ ବା ଉଚ୍ଚ ପଦସ୍ଥ ଅଧିକାରୀଙ୍କଠୁ କିଛି ଶୁଣିବାକୁ ମଧ୍ୟ ମିଳିପାରେ। ପୂର୍ବରୁ କୌଣସି ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ କାର୍ଯ୍ୟ କରିବାରେ ଆପଣ ଅସମର୍ଥ ମଧ୍ୟ ହୋଇପାରନ୍ତି। ତେଣୁ ଆଜି କିଛି କାର୍ଯ୍ୟକୁ ଧୀର ସ୍ଥିର ମନରେ କରିବାର ଅଛି। କର୍ମକ୍ଷେତ୍ରରେ ଶିଖିବାର ବହୁତ ସୁଯୋଗ ଆସିବ, ଅପରଚୁନିଟି ଆସିବ, ଆପଣଙ୍କୁ କେହି ହେଲ୍ପ କରିପାରନ୍ତି। କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଯାହାକି ଆପଣଙ୍କ ମାନସିକ ଦୁଶ୍ଚିନ୍ତାର କାରଣ ହୋଇପାରେ। କାହାକୁ ପ୍ରତିଶ୍ରୁତି ଦେଉଛନ୍ତି ବା କୌଣସି କଥା, କୌଣସି ଲୋକଙ୍କର ବ୍ୟବହାର ଆପଣଙ୍କ ମନରେ ଆଘାତ ଦେଉଛି, ତାକୁ ଇଗ୍ନୋର କରିବାଟା ବହୁତ ବେଟର୍ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଙ୍କର କବଚ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି କାର୍ଯ୍ୟକୁ ନେଇକି ଦୂରଯାତ୍ରା କରିପାରନ୍ତି। ବ୍ୟବସାୟଗତ କ୍ଷେତ୍ରରେ ଲାଭବାନ ହେବେ। କୌଣସି ଜାଗାରେ ଅର୍ଥରାଶି ନିବେଶ କରିଛନ୍ତି, ତାର ରିଟର୍ଣ୍ଣ ବହୁତ ବଢ଼ିଆ ଆସିବ ଏବଂ ବିଜନେସ୍ ସେକ୍ଟରରେ ଆପଣ କିଛି ପରିବର୍ତ୍ତନ କରିବେ, କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। ଲାଇଫ୍ ପାର୍ଟନର ସହିତ ଉତ୍ତମ ବୁଝାମଣା ରହିବ। କିଛି ନୂଆ କରି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ କିଛି ମତ ଦେଇପାରନ୍ତି ବା କିଛି ପରାମର୍ଶ ଦେଇପାରନ୍ତି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର ପ୍ରଗତିରେ ମଧ୍ୟ କେହି ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ଆପଣଙ୍କ କାର୍ଯ୍ୟରେ କିଛି ବାଧା ମଧ୍ୟ ସୃଷ୍ଟି କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ ବା କିଛି ଖାଦ୍ୟ ସାମଗ୍ରୀ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶତ୍ରୁ ବୃଦ୍ଧି ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତି କେହି ଈର୍ଷାପରାୟଣ ହୋଇପାରନ୍ତି ଏବଂ ସହକର୍ମୀଙ୍କ ସହିତ ଆପଣ ଆଜି ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ଆଜି ପ୍ରତିଯୋଗିତା କ୍ଷେତ୍ରରେ ଜୟଯୁକ୍ତ ହେବେ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କଥାରେ ଆପଣଙ୍କୁ ପ୍ରାଧାନ୍ୟ ମଧ୍ୟ ଦିଆଯିବ। ଆପଣଙ୍କ ମତକୁ ସମସ୍ତେ ଗ୍ରହଣ ମଧ୍ୟ କରିବେ। ଆପଣଙ୍କ କଥାରେ କେହି ପ୍ରଭାବିତ ମଧ୍ୟ ହୋଇପାରନ୍ତି। ନିଜର ସ୍ୱାସ୍ଥ୍ୟଗତ କ୍ଷେତ୍ର ନେଇ ବିଶେଷ ସଚେତନ ରହିବେ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଯାହାକୁ ନେଇକି ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସନ୍ତାନମାନଙ୍କ କ୍ଷେତ୍ର ନେଇକି ମାନସିକ ଚିନ୍ତା ରହିପାରେ। ପିଲାମାନଙ୍କର କାର୍ଯ୍ୟକଳାପ ମନ ଭିତରେ କ୍ରୋଧ ମଧ୍ୟ ସୃଷ୍ଟି କରିପାରେ। କିଛି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରତିଟି କାର୍ଯ୍ୟ ଉପରେ ସମସ୍ତଙ୍କର ଦୃଷ୍ଟି ରହିବ। ତେଣୁ ପ୍ରତିଟି କାର୍ଯ୍ୟକୁ ଆଜି ପ୍ରପରଲି ହ୍ୟାଣ୍ଡେଲ୍ କରିବାର ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ବିଭ୍ରମ ହୋଇପାରେ, ଏକାଗ୍ରତା ଭଙ୍ଗ ହୋଇପାରେ। ପାଠ ପଢ଼ାପଢ଼ିରେ କିଛି ସମସ୍ୟା ବା ବାଧାବିଘ୍ନ ସୃଷ୍ଟି ହୋଇପାରେ।
ତେଣୁ ଆଜି କନସେନ୍ଟ୍ରେଟ୍ ରଖିବାର ବହୁତ ହି ଆବଶ୍ୟକତା ରହିଅଛି ଏବଂ ଗୁରୁଜନଙ୍କର କଥା ମାନିବାର ମଧ୍ୟ ଆବଶ୍ୟକତା ରହିଅଛି। ଯଦି କୌଣସି ପ୍ରୋଜେକ୍ଟ ହାତକୁ ନେଉଛନ୍ତି ବା କୌଣସି କର୍ମରେ ଆଜି ନୂଆ କରି ଆରମ୍ଭ କରୁଛନ୍ତି, ନୂଆ କରି ଡିଲ୍ କରୁଛନ୍ତି, ବହୁତ ହି କେୟାରଫୁଲ୍ ରହୁଥିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ
ମା କାଳୀଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାର ପ୍ରତି ଡେଡିକେଟ୍ ରହିବେ। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଯାନବାହନ କ୍ରୟ କରିବା ନିମନ୍ତେ କିଛି ପ୍ଲାନିଂ କରିବେ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। କିଛି କିଛି କଥାକୁ ନିଜ ଭିତରେ ରଖିବାଟା ବହୁତ ଭଲ ରହିବ ବା ବିବାଦୀୟ ଘଟଣା ସାଇଲେଣ୍ଟ ରହିବାଟା ବହୁତ ଭଲ ରହିବ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମା ଯଦି ଡିସିସନ୍ ନେଉଛନ୍ତି, ବହୁତ ହି କେୟାରଫୁଲ୍ ରହିବେ। କିଛି କଥାରେ ଆପଣ ଫସି ଯାଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।